ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଫାଇନାଲି ରିଲିଜ ହବ ସିନେମା ହିରୋ ଗିରି। ସବୁ ପୁଅଙ୍କ ମନ ଭିତରେ ଗୋଟେ ନିଆରା ଅନ୍ଦାଜ ଥାଏ କି ଯାହା ବି ହେଇଯାଉ, ଆମକୁ ହିରୋ ଗିରି ଦେଖେଇବାର ଅଛି। ଦବଦବା ତ ନିହାତି ଭାବରେ ହିରୋ ମାନଙ୍କର ହିଁ ଥାଏ। ଆମ ଗହଣରେ ହିରୋ ଅଲରେଡି ପହଞ୍ଚି ସାରିଛନ୍ତି। ଅଡିଓ ରିଲିଜର ଶୁଭ ମୁହୂର୍ତ୍ତରେ ଆମେ ଅଛେ। ନିଶ୍ଚିତ ଭାବରେ ଆଗକୁ କାର୍ଯ୍ୟକ୍ରମକୁ ବଢ଼େଇବା। ଆପଣମାନେ ବହୁ ସମୟ ହେଲାଣି ଅପେକ୍ଷା କରିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଥମେ ବସିଯାଆନ୍ତୁ। ଅନୁରୋଧ କରିବି ସମସ୍ତଙ୍କୁ ଟିକେ ହାତ ମାରିବା ପାଇଁ।
ଆଜି ଅନେକ ଦିନର ଅପେକ୍ଷା ଆଜି ପୂରଣ ହେଇଛି। ଆଜି ଫିଲ୍ମ ହିରୋ ଗିରି ର ମ୍ୟୁଜିକ୍ ରିଲିଜ୍ ହେଇଛି। ବହୁତ ସୁନ୍ଦର କାହାଣୀ, ବଡ଼ ବଜେଟ୍ର, ବହୁତ ବଡ଼ ଷ୍ଟାରକାଷ୍ଟର ମୁଭି। ଗୀତ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି। ମୋର ଆଶା ଏବଂ ବିଶ୍ୱାସ, ଏ ଫିଲ୍ମଟି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ, ତା ସହିତ ଗୀତ ଗୁଡ଼ିକ ମଧ୍ୟ ଶ୍ରୋତାମାନଙ୍କୁ ବହୁତ ଭଲ ଲାଗିବ।
ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନମସ୍କାର ଏବଂ ଜିତ୍ ଏଣ୍ଟରଟେନମେଣ୍ଟର ପ୍ରଥମ ଅବଦାନ ହିରୋ ଗିରି, ଆଜି ହିରୋ ଗିରିର ଅଡିଓ ରିଲିଜ୍ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମେ କହିବାକୁ ଚାହୁଁଛୁ, 2021ରେ ଏଭଳି ପିକ୍ଚର, ହିରୋ ଗିରି ଭଳିଆ ପିକ୍ଚର ଦେଖିବାକୁ ମିଳିବନି। କିନ୍ତୁ ଜଗନ୍ନାଥଙ୍କ କୃପାରୁ ଏହି ପିକ୍ଚରଟି ଆଗାମୀ ଦିନରେ ବହୁତ ଭଲ ହେବ ବୋଲି ଆମେ ଆଶା କରି ରଖିଛୁ। ଦର୍ଶକମାନେ ଦେଖିଲା ପରେ ସିଏ ଆଶୀର୍ବାଦ କରିବେ ପିକ୍ଚରଟା କିଭଳିଆ ଭଲ ହେଇଛି କି ଖରାପ ହେଇଛି। ଆମେ କହିବା, ଆମେ ତ ମେକିଂ କରୁଛୁ ନା, ଫାଇନାଲ୍ ସେମାନଙ୍କ, ଦର୍ଶକମାନେ ଯାହା କହିବେ ସେଇଟା ଆମେ ରାଜି ହେବୁ।
8 ବର୍ଷ ପରେ ଚଳଚ୍ଚିତ୍ରଟି ଆସୁଛି, ତେଣୁ ମନ ପୁରା କୁଲ୍ କୁଲ୍। ମୋ ସହିତ ଅଛନ୍ତି ସ୍ୱୟଂ ପାଢ଼ୀ, ଯିଏକି ରୋମାଣ୍ଟିକ୍ ଗୀତ ଗାଇଛନ୍ତି ଏବଂ ସ୍ୱୟଂ ପାଢ଼ୀଙ୍କ ଛଡ଼ା ଉଦିତ ନାରାୟଣ ଗୋଟେ ରୋମାଣ୍ଟିକ୍ ଗୀତ ଗାଇଛନ୍ତି, ବାକି ହ୍ୟୁମାନ୍ ସାଗର ଗାଇଛନ୍ତି। ତେଣୁ କୌଣସି ଜିନିଷରେ ଆମର କାଳୁ ଭାଇ, ଯିଏ ଆମ ପ୍ରଡ୍ୟୁସର, ଆମେ ତାଙ୍କୁ ସ୍ନେହରେ କାଳୁ ଭାଇ ଡାକୁ, ସେ କୌଣସି ଜିନିଷରେ କମ୍ପ୍ରମାଇଜ୍ କରିନାହାନ୍ତି। ମୋତେ ପୁରା ଫ୍ରିଲାନ୍ସ ଛଡ଼ା ହେଇଛି ଗୀତ କରିବା ପାଇଁ ଏବଂ ଗୀତ ଗୁଡ଼ିକ ଡକ୍ଟର ନିର୍ମଳ ନାୟକ ବହୁତ ମେହନତ କରି ଲେଖିଛନ୍ତି। ବିଭିନ୍ନ ପ୍ରକାରର, ଯେହେତୁ ହିରୋ ଗିରି ଚଳଚ୍ଚିତ୍ରର ନାଁ, ତେଣୁ ଆକାଶର ହିରୋ ଗିରି ଆମେ ଦେଖେଇଛୁ। ହିରୋ ଗିରି ଗୀତଟି ଗାଇଛନ୍ତି ହ୍ୟୁମାନ୍ ସାଗର। ତା ଛଡ଼ା ମୋର ଗୋଟେ ଭାରି ଚଏସ୍ର ଗୀତ ହେଉଛି, ତୋ ପାଇଁକି ହେଉଛି ମନ ଫିଡ଼ିଙ୍ଗ ଫିଡ଼ିଙ୍ଗ ଫିଡ଼ିଙ୍ଗରେ, ତୋ ପାଇଁକି ହେଉଛି ମନ ଫିଡ଼ିଙ୍ଗ ଫିଡ଼ିଙ୍ଗ ଫିଡ଼ିଙ୍ଗ, ହ୍ୟୁମାନ୍ ଏଟାକୁ ଗାଇଛନ୍ତି। ଏବଂ ଆମର ଓଡ଼ିଶାର ସବୁଠୁ ରୋମାଣ୍ଟିକ୍ ସିଙ୍ଗର ସ୍ୱୟଂ, ସେ ଗୋଟେ ରୋମାଣ୍ଟିକ୍ ଗୀତ ଗାଇଛନ୍ତି। ଉଦିତ ନାରାୟଣ ଗୋଟେ ରୋମାଣ୍ଟିକ୍ ଗୀତ ଗାଇଛନ୍ତି। ଏମିତି 5ଟି ଗୀତ ଆମେ କରିଛୁ, ଗୋଟେ ଆଇଟମ୍ ସଙ୍ଗ ଅଛି। ଆଶା କରୁଛୁ ଆମେ ଯେମିତି ଆମେ ଆମ ମ୍ୟୁଜିକାଲ ଟିମ୍ ତରଫରୁ ଗୁଣ୍ଡୁଚି ମୂଷା ଭଳିଆ ସେତୁ ବାନ୍ଧିବାରେ, ସିନେମାଟିକୁ କରିବାରେ ଆମ ତରଫରୁ ଅବଦାନ ଆମେ ଆମ ଚେଷ୍ଟା କରିଛୁ। ବାକି ରହିଲା ଦର୍ଶକ ଆମର ଭଗବାନ, ଆପଣମାନଙ୍କ ଆଶୀର୍ବାଦ। ମୁଁ ଚାହୁଁଛି ପୁଣି ଥରେ ଓଡ଼ିଆ ସିନେମା ଚଳଚଞ୍ଚଳ ହେଇ ଉଠୁ। ଆପଣମାନେ ଆଶୀର୍ବାଦ କରନ୍ତୁ ଏବଂ ଆମ ଟିମ୍କୁ ଭଲ ପାଆନ୍ତୁ।
ଖୁସି ଲାଗୁଛି ଯେ ଯେଉଁ ପରିଶ୍ରମ ଆମେ ବହୁତ ବର୍ଷ ତଳେ କରିଥିଲୁ, କିଛି ବର୍ଷ ତଳେ କରିଥିଲୁ, ସେ ଆଜି ସ୍ୱପ୍ନ ସାକାର ହେବାକୁ ଯାଉଛି। ଶ୍ରେୟ ଦେବି ଆମର ପ୍ରଯୋଜକ ସତ୍ୟପ୍ରିୟ ବେହେରାଙ୍କୁ, ଯିଏକି ମୋତେ ଡକେଇ ଏ କାମଟି ଦେଇଥିଲେ। ଅତି ସୁନ୍ଦର ଭାବରେ କାମଟି ହେଇଛି। ଆମେ ତ କାମଟି ଭଲ ହେଇଛି ବୋଲି କହିଲେ ହେବନି, ଦର୍ଶକମାନେ ଦେଖିବେ। ମୁଁ ଏହାର ଗୀତ ରଚନା କରିଛି, ଡାଇଲଗ୍ କରିଛି, ସ୍କ୍ରିନ୍ ପ୍ଲେ ବି କରିଛି। ସବୁଥିରେ ମୁଁ ମୋର ଜାନ୍ ଲଗେଇ ଦେଇଛି। ଆଉ ସେତେବେଳେ ଯେଉଁ ସିନେମା କମ୍ପିଟିସନ୍ ଥିଲା, ସେ ସମୟରେ ଆମେ ସିନେମାଟି କରିଛୁ, ଯେଉଁଟାକି ପ୍ରକୃତ ସିନେମା। ଏବେ ତ ସିନେମାର ମାନେ ମୂଲ୍ୟ କମିଯାଇଛି, ତା'ର କମ୍ ବଜେଟ୍ କମିଯାଇଛି, ସବୁଥିରେ କମିଯାଇଛି। ହଲ୍ ସିନେମା ପ୍ରାୟ ଆଉ ହେଇପାରୁନି। କିନ୍ତୁ ଏଇ ଯେଉଁ ସିନେମା ହଲ୍ ସିନେମା ହେଇଥିଲା, ବହୁତ କମ୍ପିଟିସନ୍ ମୋଡ଼୍ରେ ହେଇଥିଲା। ଅଭିଜିତ ମଜୁମଦାର ଗୀତ କରିଛନ୍ତି, ମୁଁ ସବୁ ଗୀତ ଲେଖିଛି, ସବୁ ଗୀତ ସୁନ୍ଦର ହେଇଛି। ଆକାଶ ଜଣେ ଆକ୍ସନ୍ କୁଲ୍ ହିରୋ, ସିଏ ବି ଏଥିରେ କରିଛନ୍ତି।
ଆଉ ମେଘା ଘୋଷ ହିରୋଇନ୍ ଥିଲେ, ସେ ବି ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ବହୁତ ଆର୍ଟିଷ୍ଟ ଆଜି ଆମ ଗହଣରେ ନାହାନ୍ତି, ଯେମିତି ସଲିଲ ମିତ୍ର, ମୀନକେତନ, ସେମାନେ ବହୁତ ଦମଦାର ଅଭିନୟ କରିଛନ୍ତି। ମୋ କ୍ୟାରିୟରରେ ମୁଁ ଭାବୁଛି ଏଇଟା ମୋର ଗୋଟେ ବେଷ୍ଟ ଡାଇଲଗ୍ ଆଉ ଗୀତ ବୋଲିକିରି ମୁଁ ଆଶା କରୁଛି। ମୁଁ ଆଶା କରୁଛି ସବୁ ଦର୍ଶକମାନେ ବି ବହୁତ ଭଲ ପାଇବେ ମୋ ଗୀତକୁ, ମୋ ଡାଇଲଗ୍କୁ, ଏଇ ସିନେମାକୁ, ହିରୋ ଗିରି।
ଖୁସି ଲାଗୁଛି after this whole break of 2 years ପୁଣି ଥରେ ଫିଲ୍ମ ଖୋଲୁଛି, ପୁଣି ମ୍ୟୁଜିକ୍ ଲଞ୍ଚ ହେଉଛି, ଏତେ ଲୋକଙ୍କର ସମାଗମ ହେଉଛି, ବହୁତ ଖୁସି ଲାଗୁଛି। ହିରୋ ଗିରି ବହୁତ ଜଲ୍ଦି ରିଲିଜ୍ ହେଇଯାଉ। ଆଉ ୟାର ସବୁ ଗୀତ ଗୁଡ଼ାକ ତ ବହୁତ ସୁନ୍ଦର ହେଇଛି। ଅଭିଜିତ ଦା ବହୁତ ସୁନ୍ଦର ଭାବରେ କମ୍ପୋଜ କରିଛନ୍ତି ଗୀତଟିକୁ, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ନିର୍ମଳ ମାମୁଁ। ଆଉ ସାତ ରଙ୍ଗେ ରଙ୍ଗେଇ ଏଇ ଗୀତଟି ମୁଁ ଗାଇଛି ଏ ଫିଲ୍ମରେ। ସୋ ଆଶା କରୁଛି, I mean, ଆଶା କରୁଛି ଫିଲ୍ମଟା ବହୁତ ଭଲ ହେବ ବୋଲି। ଆଉ all the best to the whole team.